ଏବେ ହେଲା ତ, ଚାବି ନ ଫେରେଇଲେ ତୁ ଯିବୁ କୁଆଡ଼େ? ତତେ ମୁଁ କହିଥିଲି ନା, ତୋ ରଙ୍ଗ ଢଙ୍ଗ ଯଦି ମୁଁ ଛଡ଼େଇ ନ ଦେଇଛି, ତାହେଲେ ମୋ ନାଁ ବି ଅନୁଭବ ମହାନ୍ତି ନୁହଁ। ଦେଖ, ଆଜି ମୋ କଥା ରହିଲା ଆଉ ତୁ ମୋ ଜିଦି ଆଗରେ ହାର ମାନିଲୁ। ମୁଁ ତତେ କହିଥିଲି, ମୁଁ ନାହିଁ ନାହିଁ କରୁଥିବି, ତୁ କିନ୍ତୁ ସବୁ ଯାଚିକି ଆଣି ଦେଇକି ଯିବୁ। ଆଉ ଆଜି ଦେଖ, ଆପେ ଆପେ ଆସି ମୋ ହାତରେ ଚାବିଟାକୁ ଦେଇକି ଗଲୁ। ଏବେ ମୋ କଥା ରହିଲା ଆଉ ତୋ ଜିଦ୍ ହାର ମାନିଲା। କଥାରେ ଅଛି ପରା, ମାଗିଲେ ଆଖୁ ଖଣ୍ଡେ ଦବନି, କିନ୍ତୁ ଯାଚିକି ଗୁଡ଼ ବେଲାଟେ ଦେଇକି ଯିବ। ଆଉ ଆଜି ତାର ପ୍ରମାଣ ମଧ୍ୟ ପାଇଗଲି। ଯଦି ଶେଷରେ ସେଇଆ ହିଁ କରିବାର ଥିଲା, ତାହେଲେ ଏତେ ମୁହଁ ଫୁଟାଣି ଦେଖାଉଥିଲ କ'ଣ ପାଇଁ? ଗଲା ନା ତୁମର ସବୁ ତୁଚ୍ଛା ବାହାସ୍ପଟ ସବୁ ଆଜି ଫସର ଫାଟିଗଲା ନା? ଘର ମୋର, ଜିନିଷ ମୋର, ଚାବି ମଧ୍ୟ ମୋର, ସବୁ କିଛି ତ ମୋର ଥିଲା। ତମେ ତ ଆଉ ଏବେ ମୋର କେହି ବି ନୁହଁ। ମୋ ଜିନିଷ ଉପରେ ତମର ଏତେ ନଜର କାହିଁକି? ମୋ ଜିନିଷକୁ ପାଖରେ ନେଇ ରଖିବ କୋଉ ଅଧିକାରରେ? ନା ଏବେ ଆଉ ତୁମେ ମୋ ସ୍ତ୍ରୀ ହେଇଅଛ, ନା ଏବେ ମୋ ପତ୍ନୀ। ମୋ ଉପରେ ଯଦି ତୁମର କିଛି ଅଧିକାର ନାହିଁ, ତାହେଲେ ମୋ ଜିନିଷ ଉପରେ, ମୋ ଘର ଉପରେ ତୁମର ଅଧିକାର ଆସିଲା କେମିତି? ତମେ କ'ଣ ନିଜକୁ ମୋ ଘରର ମାଲିକ ବୋଲି ଭାବିଦେଲ ଯେ ମୋ ଘରର ଚାବି ନେଇ ପଳେଇଯିବ? ଏପଟେ ମୋ ନାଁରେ କହିବ ଛାଡ଼ପତ୍ର ପାଇଁ ଅନେଇ ବସିବ, ଆଉ ଏପଟେ ମୋ ଘରର ଚାବି ନେଇ ଚାଲିଯିବ। ବାহ, ତମେ ତ ଏକା ଚାଲାକ। ଆଉ ଏବେ ତୁମ ଚାଲାକ ପଣିଆ ରଙ୍ଗ ଢଙ୍ଗ ସବୁ ଛାଡ଼ିଗଲା ନା? ମନେ ରଖ ବର୍ଷା, ଅନୁଭବ ସବୁବେଳେ ଅନୁଭବ। ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତମେ ନିଆଁ ହୋଇ ଜଳିଲେ ମୁଁ ସେଥିରେ ପାଣି ଗରମ କରି ପିଇବା ଲୋକ। କେବେ ଆଉ ତମେ ମୋତେ ଚିହ୍ନିବ? ଏବେ ତମେ ଠିକ୍ ବାଟକୁ ଆସିଛ, ଠିକ୍ ଘାଇରେ ପଡ଼ିଛ। କୋର୍ଟଙ୍କ ନିର୍ଦ୍ଦେଶରେ ତମେ ମୋର ଘରକୁ ଛାଡ଼ିଦେଲ, କିନ୍ତୁ ନିଜ ସାଥିରେ ମୋ ଘର ଚାବିଟା ନେଇ ଚାଲିଗଲ। ମୋ ବିନା ଅନୁମତିରେ ମୋ ଘରର ଚାବି ନେଇ ତମେ ଗଲ କେମିତି? ଏବେ ଭଲ କରି ନାମ ନେଲ ନା? ଏବେ ଆଗକୁ ତୁମ ସହ କୋର୍ଟରେ ହିଁ ସବୁ କଥାବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ବର୍ଷା ଆଜି ଏସ୍ଡିଜେଏମ୍ କୋର୍ଟରେ ଅନୁଭବଙ୍କ ଘର ଚାବି ଫେରାଇବା ପରେ ଏମିତି କିଛି କଥା ଅନୁଭବ କହୁଥିବା ଲୋକମାନେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ହାଜର ହୋଇ ବର୍ଷା ଅନୁଭବଙ୍କ ଘର ଚାବି ଫେରାଇଛନ୍ତି। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଦେଇଥିଲେ ଏବଂ ଚାବିକୁ ସାଙ୍ଗରେ ନେଇଯାଇଥିଲେ। ଏହାକୁ ନେଇ ଅନୁଭବ କୋର୍ଟରେ ଅଭିଯୋଗ କରିବା ପରେ ଶେଷରେ ଚାବି ଫେରାଇଛନ୍ତି ବର୍ଷା। ତେବେ କଟକ ପରିବାର ଅଦାଲତରେ ଚାଲିଥିବା ଏହି ମାମଲାର ମୋଡ଼ ଆଗକୁ କ'ଣ ହେଉଛି, ତାହା ସମସ୍ତେ ଅନେଇ ରହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.